ହେଉଛି ପବିତ୍ର ମା ଗଜଲକ୍ଷ୍ମୀଙ୍କ କଳସ ଯାତ୍ରା। ଅନୁଗୁଳ ଜିଲ୍ଲା ବନ୍ତଳା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ପୂଜା ପାଇବେ ମା ଲକ୍ଷ୍ମୀ ଠାକୁରାଣୀ। ଏନେଇ ଆଜି ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ନାମ ସଂକୀର୍ତ୍ତନ ଏବଂ ହୁଳହୁଳି ହରିବୋଲ ମଧ୍ୟରେ ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ପ୍ରାୟ 500 ମହିଳାଙ୍କ ଉପସ୍ଥିତିରେ ଗ୍ରାମ ନିକଟ ଟାକୁଆ ନାଳରୁ କଳସରେ ଜଳ ଆଣି ମାଙ୍କ ମଣ୍ଡପରେ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମର ଲୋକମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାମ ସଭାପତି ଅନନ୍ତ ପ୍ରଧାନ ଏବଂ ସମ୍ପାଦକ ଶରତଚନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ, ଏଠାରେ ପ୍ରାୟ 2 ବର୍ଷ ହେଲା ମାଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜାରେ ଆଖପାଖ ଗ୍ରାମଗୁଡ଼ିକର ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। 2ରୁ 2.5 ହଜାର ଲୋକ ପ୍ରସାଦ ସେବନ କରନ୍ତି। ମାଙ୍କ ପୂଜାକୁ ନେଇ ଗ୍ରାମର ଯୁବପିଢ଼ି ମଧ୍ୟ ଅଧିକ ତତ୍ପର ରହିଥାନ୍ତି। ଆଜିଠାରୁ ପ୍ରାୟ 7 ଦିନ ଧରି ମାଙ୍କ ପୂଜା ଚାଲିବ। ପ୍ରତ୍ୟେକ ରାତିରେ ନାମ ସଂକୀର୍ତ୍ତନ ସହିତ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରାଯାଇଛି।
ମୁଁ ବ୍ରହ୍ମପୁର ଗାଁର ସଭାପତି। ଆଉ 2 ବର୍ଷ ହେଲାଣି। ଗଲା ବର୍ଷ ଆମ ଗାଁର ଫାଷ୍ଟ ଆରମ୍ଭ କରିଥିଲେ ଗଜଲକ୍ଷ୍ମୀ ପୂଜା। ଏ ବର୍ଷ ବି ଆସି ଦ୍ୱିତୀୟ ବର୍ଷର ଆରମ୍ଭ କରିଛନ୍ତି। ଆଜି ତାଙ୍କର ଆଜି କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ପ୍ରାୟ 1000 ଲୋକ ଥିଲେ। ଆଉ ଅନ୍ୟ ଆମ ଗାଁ ଗ୍ରାମବାସୀଙ୍କ ସବୁ ସାହାଯ୍ୟ, ସମସ୍ତେ ଯୁବ ପିଢ଼ି ଆଉ ଗାଁର ସମସ୍ତେ କମିଟି ସହ ସମସ୍ତେ, ଆଉ ନନ୍ଦପୁର, ବ୍ରହ୍ମପୁର, ମାଧପୁର, ମଧୁପୁରର ସେ ନାମ ସଂକୀର୍ତ୍ତନ ପାର୍ଟି ସମସ୍ତେ ଆସିଥିଲେ। ସେମାନଙ୍କ ଦ୍ୱାରା ଏଠି ଆୟୋଜନଟି କରାଗଲା। କିନ୍ତୁ
ଚନ୍ଦ୍ରକର, ଘର ବାଣପୁର, ନେତାନନ୍ଦପୁର ଶାସନସ୍ଥ। କିନ୍ତୁ ବ୍ରହ୍ମପୁର ଗ୍ରାମ 50 ବର୍ଷ ହେଲା ପୂଜା କରୁଛି। କିନ୍ତୁ 50 ବର୍ଷ ପୂର୍ବରୁ ଛୋଟ ଅବସ୍ଥା, ସେତେବେଳେ ମୋର ଜ୍ଞାନ ନଥିଲା। ଗାଁର ସହଯୋଗ, ସମସ୍ତଙ୍କ ସାଥିରେ ଖୁସି ସହକାରେ ମିଶି ଗ୍ରାମର ସର୍ବବୃନ୍ଦଗଣ ସାଥିରେ ଖୁସି କୌତୁକ ହେଇ ଏ ମନ୍ଦିର ନିର୍ମାଣ ମୋ ମାଧ୍ୟମରେ ହେଇଛି ଗାଁ।
2023 ମସିହା ଏ ବର୍ଷର ଲକ୍ଷ୍ମୀ ପୂଜା ସମାରୋହ ଆଜି କଳସ ଯାତ୍ରା ଆରମ୍ଭ ହେଲା। ଏ କଳସ ଯାତ୍ରା ଗାଁର ଯୁବକମାନେ ଯୁକ୍ତ ଆମ ଗାଁର କମିଟି, ଗ୍ରାମବାସୀ ସମସ୍ତଙ୍କ ସହଯୋଗ ଓ ଉତ୍ସାହ କ୍ରମେ ଆଜି ଆରମ୍ଭ ହେଇଛି। କଳସ ଯାତ୍ରାରେ ପ୍ରାୟ 1000 ଲୋକ ହେଇଥିଲେ ଏବଂ ଆମ ଚାରି ମୌଜୁ ବ୍ରହ୍ମପୁର, ନନ୍ଦପୁର, ମଧୁପୁର, ମାଧପୁର, ଏସବୁ ଚାରି ଗାଁର ନାମ ସଂକୀର୍ତ୍ତନ ତଥା ଆମର ଯେଉଁ ମହିଳାମାନେ ସବୁ ଆସିକିରି କଳସ ଯାତ୍ରାରେ ସହଯୋଗ କରିଥିଲେ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଦମନ ଟିଭି